ପୁଣି କଟକରୁ ଜବତ ହୋଇଛି ଧଳା ଜହର। କଟକ କମିସନରେଟ ପୋଲିସକୁ ବଡ ସଫଳତା ମିଳିଛି। ବିପୁଳ ପରିମାଣର ବ୍ରାଉନ ସୁଗାର ସହିତ ଜଣକୁ ଗିରଫ କରିଛି ପୋଲିସ। ଏବେ କଟକ ଡିସିପି ନେଇ ସାମ୍ବାଦିକ ସମ୍ମିଳନୀରେ କଣ କହୁଛନ୍ତି ଶୁଣିବା।
ଯିଏକି ବେଡ଼ାଣସୀର ନିବାସୀ ଅଛି, ସେ ଗାନ୍ଧୀ ପାର୍କ ବେଲଭ୍ୟୁ ଛକ ପାଖରେ ବ୍ରାଉନ ସୁଗାରର କାରବାର କରୁଛି ଆଉ ଲୋକଙ୍କୁ ବିକ୍ରି କରିବା ପାଇଁ ବ୍ରାଉନ ସୁଗାର ଆଣିଛି। ଖବର ପାଇକି ଇମିଡିଏଟଲି ଲାଲବାଗ ପୋଲିସ ଷ୍ଟେସନ ଷ୍ଟାଫ ଯାଇକି ସେ ଜାଗାରେ ରେଡ୍ କଲା। ସେ ଜାଗାରେ ସେମାନେ ରାଜା ବସ୍ତିଆକୁ ପାଇଲେ ଆଉ ଯେବେ ତାର ସର୍ଚ୍ଚ କରାଗଲା, ତା ପୋଜିସନରୁ 270 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ମୂଲ୍ୟ ହେଉଛି 27 ଲକ୍ଷ ରୁପିଆ। ଇଏ ଯୋଉ ବ୍ୟକ୍ତି ଅଛି, ୟା ଉପରେ ଆଗରୁ ବି ବିଭିନ୍ନ ମାମଲା ରୁଜୁ ହେଇଛି। ଟୋଟାଲ ୟା ଉପରେ 19ଟି ମାମଲା ଅଛି। ୟା ଭିତରେ ଆର୍ମସ ଆକ୍ଟ, ରବରି, ଡକୈତି, ଏକ୍ସାଇଜ ଆକ୍ଟ, ବିଭିନ୍ନ ପ୍ରକାରର ସବୁ କ୍ରିମିନାଲ ଘଟଣାରେ ଇଏ ଇନଭଲ୍ଭ ରହିଛି। ଏବେ ରିସେଣ୍ଟଲି ଆମକୁ ଖବର ମିଳିଥିଲା କି ଇଏ ବ୍ରାଉନ ସୁଗାର ଆଣିକି ବ୍ରାଉନ ସୁଗାର କାରବାର ଆରମ୍ଭ କରିଛି। ଇଏ ରିଲେସନରେ ଗୋଟେ କେସ୍ ଲାଲବାଗ ପୋଲିସ ଷ୍ଟେସନରେ under section 21 NDPS Act register କରାଯାଇଛି ଆଉ ଏ ଲୋକକୁ ଆଜି କୋର୍ଟକୁ ଚାଲାଣ କରାଯାଉଛି।
ସାର୍, କାହାକୁ ବିକ୍ରି କରୁଥିଲା ସେ
ଇଏ ଲୋକାଲ ଲୋକଙ୍କୁ ବିକ୍ରି କରିବା ପାଇଁ ବାହାରରୁ ଆଣିଥିଲା ଆଉ ଯାହା ଜଣାପଡୁଛି ଇଏ ଜଗତସିଂହପୁର ସାଇଡରୁ।